ଶୋଇଛନ୍, ଠିଆ ହେଇଯିବେ।
ଠିଆ ହେଇଛେ ଏଇଟା।
ପଙ୍ଖା ଟିକେ ଚଲାମି ବୋଲି।
ଯେତେବେଲେ ଚଲ କହେଲେ କି ଚଲାମି, ଏଇଟା ଠିଆ ହେଇଛେ।
ଏବେ ଚଲା, ଚଲା।
ଚଲାଲି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ। କେନ ଅଛେ ଦେଖ ନ। ତ ଏଇଟା ଆମେ ଇହାଦେ ବାହାରୁଛୁଁ, ଗାଁକେ ଯାଉଛୁଁ, ଆମର କୁରତ୍‌କେ ନାମ ବସିଛେ ଆଜିରକା ଲାଷ୍ଟ ନଗର ହେବା ଯେନ୍ଟା। ତ ବାହାରୁଛୁଁ ବେଲେ ଖାଲି ଖାଲି ଲାଗି ବସଲାନ। ମା ଘରନୁ ଏଇଟା ବାହାରିକି ଯାଉଛୁଁ ବେଲେ ଭଲ୍ ବି ନା ଲାଗ୍ବା। କାଁ କହେସନ୍, ଯିବାର୍‌କେ ମନ୍ ତ ନା ଲାଗ୍ବା, ଲେକିନ୍ ଯିବାର୍‌କେ ପଡ଼୍ସି, କାଁ କର୍ମା। ଏ ରେ, ଟାଟା, ଟାଟା, ଏ, ଇଆଡ଼େ ଦେଖିକି ଟାଟା କରବୁ କି ହିଆଡ଼େ ଦେଖିକି ଟାଟା କରବୁ? ଇଆଡ଼େ ଦେଖ।
50 50 ନେଇଯା।
ଏଇଟା ବାହାରୁଛୁଁ। ଆଉ ଆମର ଅରୁ ଘରେ ରହେବେ ଆଉ ଦିନା ଦିନେ ଆଉ 7-8 ଦିନ ରହେବେ ଏମାନେ, ତାପରେ ଯିବେ। ତ ଆଜି ଯିମା ଗାଁକେ, ଆମର୍ କୁରତ୍‌କେ ନାମ ଦେଖମା, ନାମ କୀର୍ତ୍ତନ ଟିକେ କର୍ମା ଯିମା। ଆଉ ତାରପରେ କାଏଲ୍ ନାଇଁ ହେଲେ ପରଦିନ ଯିମୁ କହ।
ଏ ଯିବାର ଲୋକ ଜୁହାର ନାଇଁ କରନ୍।
ଏଇଟା ବାହାରି ଗଲୁନ, ବାପା ଆସିଛନ୍ ନେଇ ଆମକୁ।
ଆଗେ ତମେ ଯିବ, ଆମେ ଥାମୁ।
ତ ଚାଲ ଯିମା, ଫେର୍ ଆପଣମାନଙ୍କୁ ଦେଖଉଛେଁ ଘରକେ ପହଞ୍ଚିଲା ପରେ ଭିଡ଼ିଓଟା। ତ ଏଇଟା ଖାଲି ଖାଲି ଲାଗ୍ବା, ଛିନା ଛିନା ଲାଗ୍ବା ବୋଲି ଶଙ୍କରର ମନଟା ଦୁଃଖ ଅଛି। ଯାଉଛୁଁ। ସ୍କୁଟି ବନବା କେଁ ଏନ୍ତା ରଖିକିରି ରେ? ହେଁ?
ଫିର୍ ବରଖା ବ୍ୟାଗ।
ବରଖା ବ୍ୟାଗ କେ ସେ ନେଲେ କେଁ? ନେଲେ ଯେ।
ହଁ, ଟିକେ ଉଷା ଟିକେ ଧରି ପକାଉଛି।
ଇଟା କେ ଆକୁ ଟିକେ ଧର୍ମ।
ମା, ଚାର୍ଜର, ଏ ମା, ଚାର୍ଜର, ଚାର୍ଜର।
ଚାଲ, ତୋର ଗାଡ଼ି କେ ବାହାର କର। ସେ ଝୁଲା ଦେ ତ ମୋର୍ ଟିକେ, ମୋର୍ ଟିକେ ଦେ ତ, ମୋର୍ ଝୁଲା।
ଇଠି ଭରି ଝୁଲା ଦେ।
ହଁ, ଲେ, ଚଲ।
ହେ ଝୁଲା ଦେ, ଚାର୍ଜର କେ ଭରମା।
ଚଲ ରେ, ଏମିତି ଭର।
ଏଇଟା ଦେଖା ଦେବା, ବନବା ଦିନ।
ନାଇଁ, ହେ ସ୍ନେହାର ଗାଡ଼ି ସେ ଆଗକେ ଉଲେ।
ହଁ, ଦେଖ।
ବାଏ। ବାଏ ରୋହି।
ଦେ। ଚପଲ ମାରବୁ। ହେଁ?
ଧରେ। ନା, ନା, ଦେଖେନି, ଦେ ଯା।
ବସିକିରି ମଜା ଆସି। ଆର୍ ଢୁଲି ଗଲା ପଛକେ ଢୁଲ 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 କରି। ହେଁ?
ଆର୍ ଧରବ କେନା କରବ?
ପପଲ ପିନ୍ଧିକିରି ଯିମି କହୁଛେ କେ? କାଣା? ଏଟା ଧରମି ଯେ, ମୁଇଁ ଧରମି, ହାତେ ଧରି ପକାମି।
ତତେ ନେଇ ଆସବେ ଫେର୍, ହାଁ?
ସେ ବ୍ୟାଟେରୀ ବାଲା ବନିଗଲା ଗଣ୍ଠେଇ।
ବ୍ୟାଟେରୀ କେନ୍ ଧରଲୁ?
ଏ, ହଁ, ବେଗା, ବେଗା। ତେ ବି ଯାବେ? ଟାଟା, ହଁ, ହେଲା। ଟାଟା, ଟାଟା ବେଟା। ଫେର୍ ଆମୁ ବେଟା, ଫେର୍ ଆମୁ ଆମେ। ଟାଟା। ହଁ। ବାଇ ଟିକେ କରମି। ବେଲେ କାନୁଛି ଦେଖ।
ହଁ? କେନ୍ତି ଯିବୁ?
ଟାଟା।
ଫେର୍ ଆମୁ ବେଟା, ଆମେ ବୁଲିକି ଯାଉଛୁ, ହଁ। ଆମେ ବୁଲିକି ଯାଉଛୁ, ହଁ, ଜାନ। ପପି ଗୋଟେ ଦେନେ, ପପି ଗୋଟେ ଦେନେ, ପପି ଗୋଟେ ଦେନେ।
ଆପା ଦେନେ।
ଫେର୍ ଆମୁ, ଫେର୍ ଆମୁ ବେଟା।
ଆପା ଦେନେ।
ଆଉଛୁ ଆମେ।
ଏ ସ୍ନେହା, ଦେଖ ରେ, ଏଇ ସିଧେ, କେନା
ତିଆରି କରିଥିବୁ, ତିଆରି ନୂଆ ନୂଆ କପଡ଼ା ପିନ୍ଧିକିରି ଥିବୁ, ହେଁ।
ଧୀରେ ଧୀରେ ପଲେଇଯିବ।
ମାମା ନିକେ ଯା। ଆମେ ଆଉଛୁ, ରେଡି ହେଇକି ଥିବୁ, ହେଁ। ଚାଲ, ଚାଲ, ଚାଲ।
ଏ ଚୋରାସି ଯେ।
ଏଟା ହେଲେ ଚୋରାସି।
ଟାଟା ଇସି।
ହଁ। ଦେଖ, ଆମ ନିନି କେତେ କାନୁଛେ। ଟାଟା କରିଦେ ଧନ, ଟାଟା କରିଦେ। ଟାଟା କରିନେ। କଉନା କାନେଇ ଦେଖବୁ।
ଟାଟା କହିନି।
ଶୁନା। ଚାଲ, ଯିମା ଯେନ୍ତା ହେଲେ କାଁ କର୍ମା କହ। ଏଇ ବାଟେ ଭାଗମୁ।
ତାପରେ ଇଟା ପଲେଇ ଆସ୍ଲୁ ଆମେ ବେଗାପାଲି ବାଟ୍‌କେ କି ବହୁତଟେ ପୁରା ମନ୍ ଦୁଃଖ ହେଲା। ପୁରା 18-19 ଦିନଟେ ଘରେ ରହିଥିଲି ବେଲେ ଭଲ୍ ନାଇଁ ଲାଗଲା।
ତ ଦିନେ ରହିଲେ କି ମାସେ ରହିଲେ ବି ଯେତେବେଲେ ମା ଘରୁ ପଲେଇ ଆସିଲେ କିନି ବହୁତ୍ ଖରାପ ଲାଗ୍ସି ନିକେଁ। ତ ଏଇଟା ସବୁ ଝିଅମାନଙ୍କର କଥା ଏ। ତ ଏଇଟା ଦେଖୁନ୍, ଆମେ ଠେଙ୍ଗାଗୁଡ଼ି ବାଟେ ଏଇଟା ଆସୁଛୁ ବୋଲେ କେତେ ସୁନ୍ଦର ଧାନ ହେଇଛି ଦେଖୁନ୍। ତ ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଦେଲି।
କେତେ ଆମ୍ ଫଳି ଦେଖ ତ, ଏ ପେଡ଼ ଲଦି ହେଇଛି ପୁରା। ଧୁରୁ ଦେଖିଲେ କହ ତ। ଏ ଦେଖ, କେନ୍ତା ଲଦି ହେଇଛି ମା, ପାଚଲା ପାଚଲା ହେଇଗଲାନ ପୁରା। ଦେଖିପାରୁଥିବେ ନଦୀ।
ଇନ ମତେ ଇନ ହେଲେ ଗାଡ଼ି ଥିଲା, ଇନ ହେଲେ ଗାଡ଼ି ଚଲେଇଥିଲି।
ମହାନଦୀ ଦିଶିଗଲା।
ଗାଡ଼ି ଚଲୋ
ପୁରା ଗାଁ ପାର କରି ପକାଲୁ, ଆମର ଗାଁ ଆଡ଼େ ପହଞ୍ଚି ଗଲୁ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ 10 ବଜେକେ। ଆଉ ଆସିଲୁ ଯେନ୍ତାକି ଚାହା ନାସ୍ତା ହେଇଗଲା। ତାରପରେ ଇହାଦେ ଏଇଟା ଫିର୍ ରେଡ଼ି ହେଇଗଲୁନ ଇହାଦେକା ଯିବାର୍ ଲାଗି। ନାମ ଧରି ଯିମା, ଚାଲ ଯିମା।
ଆସ ଆସ ସାଙ୍ଗମାନେ, ନାମ ଦେଖି ଆମର ଗାଁକେ।
ହଁ।
ଆଜ ନଗର ଭ୍ରମଣ ଅଛି।
ଆଜି ଶେଷ ବଲ।
ଆଜ ଶେଷ ରାତ୍ରି, ଶେଷ ଦିନ। ଆଜି ସବୁ ଶେଷ।
ଆଜି ସବୁ ଶେଷ ହେଇଯିବ।
ଆଜି ଆସିଲେ ଆମର ନିନି ମାନେ ହେଲେ, ବୋହୂ ମାନେ ହେଲେ, ଯାଇଥିଲେ ବାପା ନାଇଁ। ମୁଇଁ ତ ଉଠି ନା ପାରି, ରାତଭର ଉଠିନି
ବେଲେ ନେଇ ଯାଇ ନାଇଁ
ପାରିଲି। ନା ପାରିଲି। ତ ବୋହୂ ଟିକେ ମନ ଦୁଃଖ କରିଛନ୍।
ରୁଷି ଆମେ ନେଇ ଯାଇ ନା ନେଇ ନା ଗଲେ ବୋଲିକିରି।
ନା ନାଇଁ ଗଲେ।
ବେଲକେ ଏଟା ବାହାରୁଛୁ। ଆଦି ବିହା ରେଡ଼ି ହେବା ନାଇଁ ହେବାର୍ ଟାଇମ୍ ଜୋଖେଇ ମୁଡ଼ି ବାଗିର ଅଛେ। ତ ଯାଉଥ ମା ସାଙ୍ଗେ ଏଇଟା ମୁଇଁ ଆଉଛେଁ ରେଡ଼ି ହେଇକିରି କହୁଛେ। ମା ପଲେଇ ଗଲେ କେନ୍ତା ଗା?
ନାଇଁ ଥିବେ କେନ।
ହଁ, ବେଲେ ଏଇଟା ବାହାରୁଛୁଁ, ଚାଲ ନାମ ସଂକୀର୍ତ୍ତନ, ନାମ କୀର୍ତ୍ତନ ଟିକେ ଧର୍ମା, ବୁଲମା। ଆଉ ଆପଣମାନଙ୍କୁ ଆଗକେ ଭିଡ଼ିଓ ଆହୁରି ଦେଖିବେ, କଣ୍ଟିନ୍ୟୁ କରିଥାଉନ୍, ଶେଷ ତକ ଆପଣମାନଙ୍କୁ ଦେଖାମୁ। ଛୁଆମାନେ ରାପି କରି ଅନା ହକେ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ତ ଇଟା ଦେଖୁନ୍, ଆମେ ବାହାରଲୁ ଏଇଟା ଭୋଗ ପ୍ରସାଦ ଖାଇବାର୍ ଲାଗି। ଡକରା ପକାଲେ, ସେନ ବସିଥିଲୁ ଆଉ ଖାଇ ଚାଲ ବୋଲିକିରି। ଏଟା ସଭେ ଯାକ ଯାଉଛୁଁ। ଚପଲ ଆମେ ନା ପିନ୍ଧି କହ, ଘରେ ଛାଡ଼ି ଯାଇଥିଲୁ। ତ ଏମିତି ଖାଲି ପାଦେ ଯେନ୍ତା ପୁରା ଖରାରେ ତପୁଥିଲା ବେଲ୍ ଯେ କହ ନାନ। ତ ଏଇଟା ଛାଏଁ ଛାଏଁ କରି କରି ଆମେ ପହଞ୍ଚିଗଲୁ ସେ ଜାଗାକେ। ତ ଦେଖୁନ୍, ଏଇଟା ବରତଲେ ଏଇଟା ଆମେ ବସିଛୁଁ। ଇ ଜାଗାନ ଯେନ୍ କୃଷ୍ଣଗୁରୁ ହେସି, ସେ ବେଲେ ମାନେ କି ସଂକ୍ରାନ୍ତି ମେଲା ବେଲେ ଯେନ୍ କୃଷ୍ଣଗୁରୁ ମାନେ ସବୁ ଥିସନ୍ କିନି, ହେଇ ଜାଗା ଏ। ହେନ ବସିଛୁଁ, ଉଷାର୍ ପିସାର୍ ବଢ଼ିଆ ଅଛି। ତ ଏଇଟା ଭୋଗ ପ୍ରସାଦରେ ଦେଲେ ଭାତ, ତାରପରେ ଦାଏଲ୍ ଦେଲି ଆଉ ଲେଥା ଆଉ ତରକାରୀ ଆଉ କ୍ଷୀରି ଆଉ ମିଠା। ତ ଭୋଗ ପ୍ରସାଦ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭୋଗ ପ୍ରସାଦର କାଣା କହେମି, ଏତେ ବଢ଼ିଆ ଲାଗୁଥିସି। ଯେନ୍ଟା ବି ହଉ, ଭୋଗ ପ୍ରସାଦ କହିନେଲେ ସ୍ୱାଦଟା ଅଲଗା ହିଁ ହେଇଯାଏସି ନେଇକେ। ତ ଦେଖୁନ୍, ଏଇଟା ଦେଇ ପକେଇଥିଲେ ନା ସବୁ ମିଠାଟେ, କ୍ଷୀରି ବି ଦେଲେ, ପେନ୍ ମାନେ ବି।
ଇ ଗଲି କି ସେ ଗଲି?
ତାରପରେ ଦେଖୁନ୍, ନଦୀର ଭିଉ ଏତେ ବଢ଼ିଆ ଲାଗୁଥିଲା ଯେ କାଣା କହେମି। ତ କେତେ ଜଣ ଗାଧୁଥିଲେ ବି ଆଉ ସଭେ ବୁଲୁଥିଲେ ବି ସେନ।
ଏ
ତ ସାଙ୍ଗମାନେ, ଆମେ ଇହାଦେ ଭୋଗ ପ୍ରସାଦ ଖାଇକିରି ପଲେଇ ଆସିଲୁନ ଘରକେ। ଇଟା ଆଇଛୁଁ। ଆଉ ଏନ୍ତା ହାଲତ ହେଇଛେ ନା କହନ, ଖରାଥି ପୁରା ଲେଲୁ ହେଲୋ ହେଇଗଲୁନ। ତ ଏଇଟା ଟିକେ ଧୁକା ଟିକେ ମାନେ ପାଏସୁଁ, ଭଲଟା ଲାଗ୍ବା ଟିକେ ବୋଇଲୁ, ଫେର୍ ଯିମୁ। ତ ନାମ ତ ନିଏ ଛାଡ଼ନ୍, 1 ବଜେ ଇହାଦେ 2-3 ବଜିବା ନେଗା। ବେଲେ ଟିକେ ଏଇଟା କୁଲର୍ ପଙ୍ଖା ଟିକେ ଚଲା କହୁଛେଁ, ଶୁଇଛୁଁ, ଠିଆ ହେଇଯିବେ ତ। ପଙ୍ଖା ଟିକେ ଚଲାମି ବୋଲି।
ଯେତେବେଲେ ଚଲ କହିଲେ କି ଚଲାମି, ଏଇଟା ଠିଆ ହେଇଛି।
ଆଉ ବେଲେ ଚଲା, ଚଲା।
ଚଲାଲି।
କୁଲର୍ ପଙ୍ଖା ଚଲା, କି ବସିଆ। ଚଲା କୁଲର୍ ପଙ୍ଖା ରେ ମା। କେତନି କେତେ ପୁରା ଘୋରୁଛେ, ଏଇଟା ନା ଲାଗୁଥିବା, କପଡ଼ା ପିନ୍ଧସି। ମତେ ଟିକେ ବେଶୀ ଲାଗୁଛେ।
ତାପରେ ଦେଖୁନ୍, ଏଟା 10-15 ମିନିଟ୍ ପଙ୍ଖାରେ ଆମେ ରହିଲୁ ଆଉ ଏଇଟା ପଲେଇ ଆସିଲୁନ ନାମଯଜ୍ଞ ନିକି। ଗାଁର୍ ମାନେ ଏଇଟା ସବୁ ଢୁକଲେ ନ ନାମ ଧରବାର୍ ଲାଗି। ଏଇଟା ହାଦେ ଯେନ୍ଟା କି ନାମ ଛାଡ଼ବେ କହ। ତ ଦୁସରା ଗାଁ ମାନେ ଯେନ୍ ନାଚୁଥିଲେ, ସେମାନେ ଛାଡ଼ିକରି ଗାଁର୍ ମାନେ ହାଦେ ଢୁକିଛନ୍, ନାମ ଛାଡ଼ବେ। 2:30 ବଜେ ଏନ୍ତା ନାମ ଛାଡ଼ଲେ କହ ତ। ତ ଏଟା 2 ବଜିକରି 5-10 ମିନିଟ୍ ହେଇଥିଲାନ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
।
ଆରତି ସବେ ମାଖି ପକାଲେ। ତାର୍ ପରେ ଲାଷ୍ଟକେ ଦେଖୁନ୍, ଏଟା ଫଗୁ ଖେଲୁଛନ୍। ଆଉ ଏଟା କାକି ଆନୁଥିଲେ ଫଗୁ ରଙ୍ଗ ଆଉ ସମକୁ ଲଗଉଥିଲେ। ତ ଆମେ ଟୀକା ଗୁଟେ ଗୁଟେ ଲଗେଇ ପକେଇଲୁ ଦୁଇ ଭଉଣୀ। ଆଉ ତାରପରେ ଇନ କେନ ନନ୍ଦମାନେ ଥିବେ ବେଲେ ଫେର୍ ମୁହଁ ଯାକିର୍ ପୋତି ନେବେ କହେଲୁ। ଆଉ ଆମେ ଆଡ଼କେ ପଲେଇ ଆସିଲୁ, ଟିକେ ଟିକେ ଲଗେଇକରି, ଟୀକା ଗୁଟେ ଗୁଟେ ଲଗେଇକରି ଆମେ ପଲେଇ ଆସିଲୁ। ଆଉ ସିଆଡ଼େ ମା ମାନେ କିନି କାକାର ସାଙ୍ଗେ ବହୁତ ଏନ୍ତା ପୁରା ଫଗୁ ରଙ୍ଗ ଖେଲଲେ। ଆଉ ନି ବି ହାମକୁ ତାର୍ ଯେତ୍କି ମାମା ମାନେ ଲାଗବେ କିନି ସମକୁ ଯାଇ ଯାଇକିରି ଗାଲେ ଲଗଉଥିଲା। ତ ଦେଖୁନ୍, ସିଆଡ଼େ ମା ପୁରା ମୁହେଁ ଲଗେଇ ହେଇଛନ୍ ଆଉ ସିଆଡ଼କେ ଥିଲେ। ତାରପରେ ଆମେ ପଲେଇ ଆସିଲୁ ଘରକେ। ଘରକେ ଆସିଲା ପରେ ଦେଖୁନ୍, ଆହାଦିକା ମହାପ୍ରଭୁ ଆସିବେ, ସମକର ବାଟମୁ ବାଟମୁକେ, ସେଥିର୍ଲାଗି ଇଟା ଦେଖୁନ୍, ଝୋଟି କଟା ଚାଲିଛେ। ତ ଏଇଟା ମା ଆଉ ଦିବ୍ୟା ଝୋଟି କାଟବାରେ ଲାଗିଛନ୍। ଆଉ ଏନ୍ତା ହିସାବେ ଏଟା ଡିଜାଇନଟା ବନେଇଛନ୍, ଆଘନୁ ଚିହ୍ନା ଦେଇଛନ୍ ଯେନ୍ ହିସାବେ। ଆଉ ଏଇଟା ବନଉଛନ୍ ମା, ଏନ୍ତା ଡିଜାଇନଟା ଝନେ ଶିଖେଇଛନ୍ କହ ତ ମାକେ ବେଲେ ଏଇଟା ବହୁତ ବଢ଼ିଆ ଲାଗଲା ତାହାକୁ ଡିଜାଇନଟା। ସେଥିର୍ଲାଗି ସେ ପୁରା ଲାଲ ରଙ୍ଗରେ କାଟିକିରି ରଖିଛନ୍ ଆଉ ଝୋଟି କାଟିଲେ ଏନ୍ତା କାଟମୁ କହିକିରି। ତ ଦେଖୁନ୍ ଏଇଟା।
ଆସ ହେ ଗୌରାଙ୍ଗ, ଆସ ହେ।
ଏ ଦେଖ, ଆମର ଉପରର ସିଢ଼ି ଏନ୍ତା ରଙ୍ଗ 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 ମା ଘଷି ଦେଇଛନ୍। ମସ୍ତ ଦିଶଲା ପୁରା ରଗ ରଗାନୁ। ବାକି କରା ଏନ୍ତା ହିସାବେ ପିଟଲା ଯେ କରାର ମାରି ରଙ୍ଗ ବି ଛାଡ଼ି ଯାଇଛେ। ସିଢ଼ିକେ ଏନ୍ତା ହିସାବେ ଘଷିଛନ୍, ମସ୍ତ ଲାଗୁଛେ। ଉପରକେ ଚଢୁଛୁଁ, ଏଇଟା ଧୁକା ଧୁକି ଟିକେ ବଢ଼ିଆ ପାଉଛେ, ଭଲ୍ ଲାଗ୍ବା ବୋଲିକରି ଉପରକେ ଇଟା ଆସୁଛୁ। ପୁରା ଜଗନ୍ନାଥ ମନ୍ଦିରଟା ଉପରକେ ଚଢ଼ବ କି ଦିଶୁଥିସି, ଭଗବାନଙ୍କର ଦର୍ଶନ ହେଇଯାଉଛି ଉପରକେ ଚଢ଼ୁନ୍ ସାର୍। ତାରପରେ ଏଇଟା ଦେଖୁନ୍, ବେଲବୁଡ଼ାକେ ଏଇଟା ନଗର କରୁଛନ୍। ତିନ୍ ଖଣ ଗାଁ ଆସିଥିଲେ, କେନ୍ କେନ୍ ଗାଁ ତ ମୁଇଁ ନା ଜାନବାର୍, ଝାରସୁଗୁଡ଼ା, ସମ୍ବଲପୁର ଆଡ଼ୁ ଆସିଛନ୍ ବୋଲୁଥିଲେ।
ତାପରେ ଦେଖୁନ୍, ଏଟା ମହାପ୍ରଭୁକେ ଆନି ଆସିଲେ ବାଟମୁହୁଁନିକେ, ଆଉ ଆମେ ଏଟା ଦୁଇ ବହନୀ ଏଟା ଗୋଡ଼ ଧୋଇ ଦଉଛୁଁ, ଭଗବାନଙ୍କର ପୂଜା ପାଠ କରି ନଉଛୁଁ। ତ ଆଉ ଗୋଟେ ପାର୍ଟି ଆସିଲେ, ତ ସେଟା ବି ଭଗବାନଙ୍କୁ ଆମେ ଗୋଡ଼ ଗୋଡ଼ା ଧୋଇଲୁ, ପୂଜା ପାଠ କଲୁ। ତାପରେ ଆଉ ଗୋଟେ ପାର୍ଟି, 3 ନମ୍ବର ପାର୍ଟି ଯେନ୍ ଆସବାର୍ ଥିଲା, ସେତ୍କି ବେଲାକେ ଯେନ୍ ହିସାବେ ଧୋକା ପବନ କରି ପାଏନ୍ ବର୍ଷା ଯେନ୍ ହେଲାନି କେ ନା କହନ, ଏତେ ଜୋରସୋରରେ ପାଏନ୍ ବର୍ଷା ହେଲା ଯେ ବେଲ୍ ବୁଡ଼ୁରେ ରାତି 10-11 ବଜିଗଲା। ତ ଗୋଟେ ପାର୍ଟିଟା ଅଧା ଦୂର ତକ୍ ନଗର କରିଥିଲେ, ଅଧା ନଗର କରି ହିଁ ନା ସକଲେ। ତ ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ ଆପଣମାନେ କମେଣ୍ଟରେ ବତାବେ। ତ ସେଦିନେ ଆମେ ଦୁଇ ଦେରେନ୍ ଜେଠେନ୍ ଦେଖୁନ୍ କେତେଟା ଫଟୋ ସୁଟ୍ ହେଇଥିଲୁ। ଯେତେବେଲେ ବି ଗଲେ ବହୁତ ମଜାମସ୍ତି କରି ଫଟୋ ଭିଡ଼ିଓ ହେଇଯାଏସୁଁ ଆମେ। ତ ସେଇଟା ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ସେୟାର କରିଦଉଛେଁ। କେତେଟା ସର୍ଟ ଭିଡ଼ିଓ ବି ଅଛେ ଯେନ୍ଟା ଆସ୍ବା। ଭିଡ଼ିଓ ମାନେ ଏତେ ଲେଟ୍ ହେଲାନ ଅପଲୋଡ଼ କରବାଟା ଯେ କାଣା କହେମି ପରେ। ସବୁ ଗାଁ ବୁଲା କେନ୍ଦ୍ରାରେ କିନି ଇଆଡ଼େ ସିଆଡ଼େ, କେନ ନେଟୱାର୍କ ଆସୁଛେ, କେନ ନାଇଁ, ଏ ଚକରରେ ବହୁତ ଲେଟ୍ ହେଇଗଲାନ। ସମସ୍ତେ ଦେଖିଲେ କହେସନ୍ କି ବହୁତ ଲେଟ୍ରେ ଅପଲୋଡ଼ କରୁଛନ୍। ବାକି କାଁ କର୍ମା, ଏନ୍ତା କିଛି ପରିସ୍ଥିତି ଯେନ୍ ଦ୍ୱାରା ଲେଟ୍ ହିଁ ହଉଛେ। ତ କିଛି ନି, ଆଉ ଦୁଇ ତିନିଟା ହିଁ ଭିଡ଼ିଓ ଅଛେ ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତାର୍ ପରେ ଫିର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ସବୁ ଆସ୍ବା। ତ ରଖୁଛେଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।